ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ମୟୂରଭଞ୍ଜରେ 300 ମିଲିମିଟରରୁ ଅଧିକ ଢାଳିଛି ବର୍ଷା। ଉତ୍ତର ଓଡ଼ିଶାରେ ଛେଚୁଛି ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 2 ଜୁଲାଇ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନଯିବାକୁ ସତର୍କ କରାଯାଇଛି। ପ୍ରବଳ ବର୍ଷା ଭିତରେ ଝାଡ଼ଖଣ୍ଡ ପାଣି ଛାଡ଼ିବା ଫଳରେ ଉତ୍ତର ଓଡ଼ିଶାରେ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। ସେଥିପାଇଁ ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାପରେ ବର୍ଷା ଉପରେ ନିର୍ଭର କରିବ ବନ୍ୟାର ସ୍ଥିତି। ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକାରେ ଜଳସ୍ତର ବଢ଼ୁଛି। ଏହି ତିନି ନଦୀରେ ବନ୍ୟା ସ୍ଥିତି ବର୍ତ୍ତମାନ ସମୟରେ ରହିଛି। ଆମେ ଚର୍ଚ୍ଚା କରିବା ବିଶେଷ କରିକି ଉତ୍ତର ବାଲେଶ୍ୱରରେ କିଭଳି ଭାବରେ ବନ୍ୟାର ସ୍ଥିତି ରହିଛି। ସୁଶାନ୍ତ ମଣ୍ଡଳ ଆମ ସହିତ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ଯେହେତୁ ଉପର ମୁଣ୍ଡରୁ ପାଣି ଆସୁଛି, ବର୍ଷା ହେଉଛି, ଝାଡ଼ଖଣ୍ଡ ମଧ୍ୟ ପାଣି ଛାଡୁଛି, କ'ଣ ସ୍ଥିତି?
ମୁଁ ପଛପଟ ଚିତ୍ର ଦେଖେଇବି ଆପଣଙ୍କୁ ଯେ ଲୋକେ କିଭଳି ଭାବରେ ଆସୁଛନ୍ତି। ଆପଣ ଚିତ୍ରଟା ଆଗେ ଦେଖନ୍ତୁ, ତାପରେ ମୁଁ ବିସ୍ତୃତ ଆଲୋଚନା କରିବି। ଦେଖନ୍ତୁ, ଇଏ ହଉଛି ଟ୍ୟୁର ଏକ କରାଯାଇଥିବା କୃତ୍ରିମ ଭେଳା, ଯୋଉଥିରେ ଲୋକେ ଯିବା ଆସିବା କରୁଛନ୍ତି। ଅର୍ଥାତ୍ ଇଏ ଲୋକଙ୍କ ପାଇଁ ସାହାରା ହଉଛି ଏଇ କୃତ୍ରିମ ଭେଳା ଏବଂ ଏହା ସହିତ ହାତ ଡଙ୍ଗା, ଏବଂ ଏଥିରେ ଲୋକେ ଯାଆସ କରୁଛନ୍ତି। ଏବଂ ପାଣି ଦେଖିଥାନ୍ତୁ ଆପଣ କେତେ ଲେଖା, ବର୍ତ୍ତମାନ ଅଣ୍ଟେ ପାଖାପାଖି ପାଣିରେ ଲୋକେ ଯାଆସ କରୁଛନ୍ତି। ଏବଂ କାଲିଠୁ ଏଭଳି ଅବସ୍ଥାରେ ଗାଁରେ ବର୍ତ୍ତମାନ ସମୟରେ ପାଣି ଜମି ରହିଛି। ଯଦିଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିଛି, ହେଲେ ଆଜି ବି ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା 10.83ରେ ପାଣି ପ୍ରବାହିତ ହେଉଛି। ଅର୍ଥାତ୍ କୋଉଠି ନା କୋଉଠି ସୁବର୍ଣ୍ଣରେଖା ନଦୀର ଯଦିଓ ଜଳସ୍ତର କମିଛି, ହେଲେ ଗାଁରେ ଏବେ ବି ବିପଦ ଟଳିନି। ଏବେ ବି ଗାଁ ଲୋକେ କିଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି, ଆପଣ ଏଇ ଚିତ୍ର ଦେଖିଥାନ୍ତୁ ଯେ ଲୋକଙ୍କ ପାଇଁ ଏବେ ବି ପାଣି ବିପଦ ପାଲଟିଛି। ଗୋଟେ ପଟେ ଲଘୁଚାପ ଆଶଙ୍କା କରାଯାଉଛି ତା ପାଇଁ ବର୍ଷା, ଏବଂ ଅନ୍ୟପଟେ ପାଣି ଏବେ ଗାଁର ଲହଡି ମାରୁଛି। ଆମେ ଯୋଉଠି ରହୁଛୁ, ଏ ହଉଛି ଭୋଗରାଇ ବ୍ଲକର କୁହ୍ଲା ଗାଁର ଦୃଶ୍ୟ। ଏ ଗାଁର ଇଏ ହଉଛି ମୁଖ୍ୟ ରାସ୍ତା, ଏବଂ ଏଇ ମୁଖ୍ୟ ରାସ୍ତାରେ ଏବେ ବି ପାଖାପାଖି 3 ଫୁଟରୁ ଅଧିକ ପାଣି ଗାଁ ଭିତରେ ରହିଛି ଏବଂ ଲୋକେ ଟ୍ୟୁବ ମାଧ୍ୟମରେ ଭେଳା କରି ଭାସିକି ଆସୁଛନ୍ତି ଏବଂ ହାତ ଡଙ୍ଗା ମଧ୍ୟ ରହିଛି, ଯିବା ଆସିବା କରୁଛନ୍ତି। ଅନେକ ମହିଳା ପୁରୁଷ ହୁଅନ୍ତୁ, ସେମାନେ ଚାଲି ଚାଲି ମଧ୍ୟ ଆସୁଛନ୍ତି ଏବଂ କୋଉଠି ନା କୋଉଠି ବିପଦ ଭିତରେ ଏମାନେ ମଧ୍ୟ ଅଛନ୍ତି। ଏବଂ ଇଏ ହଉଛି ଗୋଟେ କଥା ଯେ ବର୍ତ୍ତମାନ ସମୟରେ ଯଦିଓ ନଦୀ କୂଳିଆ ଗାଁରେ ପାଣି ଆସ୍ତେ ଆସ୍ତେ କମୁଛି, ହେଲେ ଭିତର ପଟ ଯୋଉ ଗାଁ ରହିଛି ଆପଣ ଦେଖିଥାନ୍ତୁ, କୁସୁଡା, ଗବଗାଁ, ଖରଦିପଳ, ନାଛିନ୍ଦା ଏସବୁ ପଞ୍ଚାୟତ ଭିତରକୁ ବର୍ତ୍ତମାନ ପାଣି ପଶିବା ଆରମ୍ଭ କରୁଛି। ଅର୍ଥାତ୍ ଯେତେବେଳେ ନଦୀ କୂଳିଆ ଗାଁରେ ବା ପଞ୍ଚାୟତରେ ପାଣି କମେ, ସେତେବେଳେ ଭିତର ପଟ ଗାଁ ମାନଙ୍କର ପାଣି ବଢେ। ଅର୍ଥାତ୍ କୋଉଠି ନା କୋଉଠି ଯେ ଆହୁରି 3 ଦିନ ପର୍ଯ୍ୟନ୍ତ ଏ ଗାଁରେ ଏମିତି ପାଣି ଜମି ରହିବ। ଚାଷ କଥା ତ କହିବା ଦୂରର କଥା, କାହିଁକି ନା ପ୍ରଥମ ବନ୍ୟା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଥିଲା। ଏବଂ ଇଏ ଯୋଉ ବର୍ତ୍ତମାନ ସମୟରେ ଯଦି ଦେଖିବା, କୌଣସି ପ୍ରକାର ଚାଷ ସମ୍ପୂର୍ଣ୍ଣ ଉଜୁଡି ଯାଇଛି। ଏବଂ ଏ ଚିତ୍ର ଦେଖନ୍ତୁ ଯେ ଯୁଆଡେ ଦେଖିବେ ସିଆଡେ ପାଣି।
କିନ୍ତୁ ସୁଶାନ୍ତ, ବର୍ତ୍ତମାନ ସମୟରେ ବର୍ଷା ଆହୁରି ହବ, କିନ୍ତୁ ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କ'ଣ, ସେମାନଙ୍କର ପାନୀୟ ଜଳର ଉତ୍ସର ସ୍ଥିତି କ'ଣ, ତାକୁ ନେଇକି କ'ଣ ଅପଡେଟ୍?
କୋଉଠି ନା କୋଉଠି ଦେଖନ୍ତୁ, ପ୍ରଶାସନ ପକ୍ଷରୁ କୌଣସି ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ। କେବଳ ଗାଁର ଯୋଉ ଉଚ୍ଚ ଟ୍ୟୁବୱେଲ ଅଛି, ସେମାନେ ସେ ଉଚ୍ଚ ଟ୍ୟୁବୱେଲକୁ ହଣ୍ଡା ସାହାଯ୍ୟରେ ପାଣି ନେଉଛନ୍ତି ଏବଂ ସେ ଗୋଟିଏ ମାତ୍ର ଥରେ ପାଣି ନେଉଛନ୍ତି, ଯାହାକି ସେ ସେଥିରେ ଦିନ ଯାକ। ଏବଂ ରନ୍ଧା ଖାଦ୍ୟ କଥା କୁହନ୍ତୁ, କାଲି ଗୋଟିଏ ସ୍ଥାନରେ ପଞ୍ଚାୟତରେ ମାତ୍ର 40 ଜଣଙ୍କୁ ହିଁ ରନ୍ଧା ଖାଦ୍ୟ ଦିଆଯାଇଥିଲା। କିନ୍ତୁ କଲେକ୍ଟର ଯେତେବେଳେ ପହଞ୍ଚିଥିଲେ, କହିଥିଲେ ରାତିରେ ରନ୍ଧା ଖାଦ୍ୟ ଦିଆଯିବ, ଦିନରେ ଦିଆଯିବ। କିନ୍ତୁ ପ୍ରକୃତରେ ଗୋଟିଏ ପଞ୍ଚାୟତରେ ମାତ୍ର 80 ଜଣଙ୍କୁ ହିଁ ଦିନରେ ଦିଆଯାଇଥିଲା ଏବଂ ରାତିରେ କୌଣସି ରନ୍ଧା ଖାଦ୍ୟ ଦିଆଯାଇନି, ଶୁଖିଲା ଖାଦ୍ୟ ଦିଆଯାଇଛି। ତେବେ ଆଜି ମଧ୍ୟ ସ୍ଥିତି ସଙ୍ଗୀନ ଅଛି, ହେଲେ ଆଜି ଏପର୍ଯ୍ୟନ୍ତ କୌଣସି ରନ୍ଧା ଖାଦ୍ୟର ବ୍ୟବସ୍ଥା
ଆପଣ କହୁଛନ୍ତି ରାତିରେ ଶୁଖିଲା ଖାଦ୍ୟ ଦିଆଯାଇଛି। ସୁଶାନ୍ତ, ଫେରୁଛି, ଆମେ ଟିକେ ବୈତରଣୀର ସ୍ଥିତି ବି ଜାଣିନେବା। ଯେତେବେଳେ ଆମେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକାର କଥା କହୁଛେ, ଭଦ୍ରକରେ ମଧ୍ୟ ବୈତରଣୀ ଫୁଲୁଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦା ନିକଟରେ ବୈତରଣୀର ଜଳସ୍ତର ବଢୁଛି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଉପର ମୁଣ୍ଡ, କେନ୍ଦୁଝର, ଚମ୍ପୁଆରେ ବର୍ଷାର ପ୍ରଭାବ ଅଧିକ ଥିବାରୁ ଆଖୁଆପଦା ନିକଟରେ ବୈତରଣୀ ନଦୀରେ ପାଣି ବଢ଼ିବାରେ ଲାଗିଛି। ଆଉ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 18.1 ରହିଛି ବର୍ତ୍ତମାନ ସମୟରେ ଜଳସ୍ତର। ଶଶିଭୂଷଣ ସ୍ୱାମୀ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଆଖୁଆପଦାରେ ମଧ୍ୟ ଜଳସ୍ତର ବଢୁଛି ବୈତରଣୀରେ, ଆପଣ ସ୍ଥିତି ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ କହିପାରିବା ଯୋଉ 2 ଦିନ ଧରି ଲଗାଣ ବର୍ଷା, ବିଶେଷ କରିକି ଭଦ୍ରକ ଜିଲ୍ଲାରେ 2 ଦିନ ଧରି ବର୍ଷା ନଥିଲେ ମଧ୍ୟ ଉପର ମୁଣ୍ଡରେ ବର୍ଷା ପ୍ରବଳ ହୋଇଥିବାରୁ ଚମ୍ପୁଆ, କେନ୍ଦୁଝରରୁ ଯୋଉ ବନ୍ୟା ଜଳ ଆସୁଛି, ଆଖୁଆପଦା ନିକଟରେ ବର୍ତ୍ତମାନ ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ 18.13 ଉପରେ ପ୍ରଭାବିତ ହେଉଛି। ଯଦି ବି ପ୍ରଭାବିତ ହେଉଛି, ଆଉ ଘଣ୍ଟେ ଭିତରେ କି 2 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ବିପଦ ସଂକେତ ଟପିପାରେ ବୋଲି ସୂଚନା ଆକଳନ କରାଯାଉଛି। କିନ୍ତୁ ଅନ୍ୟପଟେ ବନ୍ୟାର ଆଶଙ୍କା ନଥିଲା ବେଳେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ନେତୃତ୍ୱରେ ଗତକାଲି ସନ୍ଧ୍ୟାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ଜିଲ୍ଲାପାଳ ବନ୍ତ ଏବଂ ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡି ବିଡିଓ ଆଉ ତହସିଲଦାର ମାନଙ୍କୁ ଆଲର୍ଟ ରହିବା ପାଇଁ ସୂଚନା ଦେଇଛନ୍ତି। କୌଣସି ପରିସ୍ଥିତିରେ ବି ଯେଭଳି ବନ୍ୟା ଆଶଙ୍କା ନ ହୁଟେ, ଯଦି ବି ଆଶଙ୍କା ଆସେ କିଭଳି ଲୋକଙ୍କୁ ଥଇଥାନ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏବଂ ବିଡିଓ ତହସିଲଦାର ମାନଙ୍କୁ ଆଲର୍ଟ ରହିବା ପାଇଁ କହିଛନ୍ତି। ଏଇ ବ୍ଲକରେ, ଯୋଉ ଯୋଉ ବ୍ଲକରେ, ବିଶେଷ କରି ଭଣ୍ଡାରୀପୋଖରୀ ତଳିଆ ଅଞ୍ଚଳ ଏବଂ ଧାମନଗରର ତଳିଆ ଅଞ୍ଚଳ ଏବଂ ତିହିଡି ଚାନ୍ଦବାଲିର ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସତର୍କ ସୂଚନା ଦେବା ପାଇଁ ଆଲର୍ଟ ରହିବା ପାଇଁ କୁହାଯାଇଛି। ବର୍ତ୍ତମାନ ସେଭଳି ପରିସ୍ଥିତି ବର୍ତ୍ତମାନ ଉପୁଜି ନାହିଁ, ଜିଲ୍ଲାପାଳ ସୂଚନା ଦେଇଛନ୍ତି ବନ୍ୟା ପାଇଁ। କିନ୍ତୁ ଯଦି ବି ଆଉ 2 ଘଣ୍ଟା ପରେ ନିଶ୍ଚିତ ଭାବରେ ବଢିବ ବୋଲି ଆଶଙ୍କା କରାଯାଉଛି, ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସୂଚନା ଦେବେ, ଦିନ 11ଟା ପରେ ଯଦି ବଢିବ ନିଶ୍ଚିତ ଭାବରେ ସୂଚନା ଦେବେ କିଭଳି କୋଉ ପରିସ୍ଥିତିରେ ବର୍ତ୍ତମାନ।
ଆପଣ କହୁଛନ୍ତି ଯେ 18.33 ବର୍ତ୍ତମାନ ସମୟରେ, 13 ବର୍ତ୍ତମାନ ସମୟରେ ଜଳସ୍ତର ରହିଛି, ଆଉ ପ୍ରଭାବିତ ନିହାତି ଭାବରେ ହେବ ବିଭିନ୍ନ ବିଭିନ୍ନ ବ୍ଲକ ଆଉ ପଞ୍ଚାୟତ, କିନ୍ତୁ ବର୍ତ୍ତମାନ ସମୟରେ ସେମିତି ସ୍ଥିତି ଉପୁଜିନି ଆଉ ସ୍ଥିତି ଆଗାମୀ ସମୟରେ ଖରାପ ହେଇପାରେ। ଅନେକ ଅନେକ ଧନ୍ୟବାଦ। ଶଶିଭୂଷଣ ଥିଲେ, ସୁଶାନ୍ତ ମଣ୍ଡଳ ଥିଲେ, ଉଭୟ ବୈତରଣୀ ଅନ୍ୟପଟେ ଉତ୍ତର ବାଲେଶ୍ୱରର ସ୍ଥିତି ଉପରେ ଆମେ ଅଧିକ ଚର୍ଚ୍ଚା ମଧ୍ୟ କରୁଥିଲେ।